ପ୍ରଭୁ ପାଇଁ ନିରନ୍ତରେ, ପ୍ରଭୁ ପାଇଁ ନିରନ୍ତରେ ଇଏ ଢାଳୁଥିବୁ ନୀର। ପୂଜା ଏକା ପଞ୍ଚଉକ। ପ୍ରଭୁ ପାଇଁ ଯେ ଟିକେ ଲୁହ ବହାଇ ଦେଇଛି, ତା ଦେହଟା ପଞ୍ଚାମୃତ ହେଇଯାଇଛି।
ହଁ ହଁ ଆଜ୍ଞା।
ଜୀବନରେ ହେ ମଣିଷମାନେ, ତମେ ଯେତେ ଦୁଃଖ ପଡୁଛି କାନ୍ଦ, ସେ କାନ୍ଦିବାର ମୂଲ୍ୟ ନାହିଁ। କେବଳ ପ୍ରଭୁ ପାଇଁ ଟିକେ ଯେ କାନ୍ଦିଛି। ବିଭୀଷଣ କହିଲା, ପ୍ରଭୁ ଆଉ କଣ ଅଛି, ମୁଁ ତ ସମର୍ପଣ ହେଇଛି ତୋ ପାଦ ତଳେ। ସେଇଠି ରାମ କହିଲେ, ବିଭୀଷଣ, ତମେ ଆଖି ଥାଇକି ଅନ୍ଧ ହେଇଗଲ, ନିଜ ପୁଅଟାକୁ ପୁଅ ବୋଲି ପରିଚୟ ଦେଲନି। ସତ୍ୟ ଯୁଗରେ ଆଖିରେ କଳା କନା ବାନ୍ଧିଲା ଋଷିରାଜ କାଶ୍ୟପ। ତ୍ରେତୟା ଯୁଗରେ ଆଖିରେ କଳା କନା ବାନ୍ଧିଲା ବିଭୀଷଣ, ଆଖି ଥାଇକି ନିଜ ପୁଅକୁ ପୁଅ କହିଲାନି। ଦ୍ୱାପରରେ ଆପଣମାନଙ୍କର ଗାନ୍ଧାରୀ ପ୍ରଥମ ପ୍ରମାଣ ଦେଇ ସାରିଛି।
ବାବା ଆଜ୍ଞା।
ଆଚ୍ଛା, ଇଏ ମଶାଲ ଟର୍ଚ୍ଚ ନେଇକି କାହିଁକି ଗଲା?
ହଁ, ଅନ୍ଧ ସେ ଟ୍ରକ୍ ନେଇ କାହିଁ ଗଲା?
ବନ୍ଧୁ, ଇଏ କେବଳ ଉଦୟନାଥ ରଥ ଶର୍ମାଙ୍କର ଓଡ଼ିଆ ଲେଖା ବାଦ କାଲି ଦେଖେଇ ପାରିବ ସଂସ୍କୃତ ମହାଭାରତଠୁ ଆରମ୍ଭ କରି ଓଡ଼ିଆ ଭାଗବତ ପର୍ଯ୍ୟନ୍ତ କୋଉଠି ଗାନ୍ଧାରୀ ମଶାଲ ନେଇକି ଯାଇଛି? ଇଏ ଏକ କପୋଳ କଳ୍ପିତ ଚିନ୍ତାଧାରା ଉଦୟନାଥ ରଥ ଶର୍ମା। ତଥାପି ତା ପ୍ରମାଣ ଦଉଛି।
ବାବା।
ୟାର କାରଣ ଯୋଉଦିନ ଗାନ୍ଧାରୀ ମହାଭାରତର ରଣପ୍ରାଙ୍ଗଣ ଭିତରକୁ ଗଲା,
କଣ ଆଜ୍ଞା? ହଁ
ଆଖି ଖୋଲିକି ଯାଇଛି, ପଟି ଖୋଲିକି ଯାଇଛି। ଯାହାକୁ ପ୍ରମାଣ ମୁଁ ଦେଇନି, ଉଦ୍ଧନାଥ ରଥ ଶର୍ମା କହିଲେ, ଜଳେ ପ୍ରତିଶୋଧ ଚିତା ବିଷାଦେ ଗାନ୍ଧାରୀ ନୟନରୁ ଝରାଇଣ ନୀର।
କିଏ ରେ?
ଦୁର୍ଯ୍ୟୋଧନ ପାଶେ ଉଠେ କାହି ଗଲୁ ଭୀମ କୁଳାଙ୍ଗାର ରେ ବୃକୋଦରରେ ବୃକୋଦରରେ ଥିଲୁ ଶତ ପୁତ୍ର ଭସାଇଲୁ ଶୋକ ପାରାବାର। ଦେବୀ ଅଭିଶାପ ଘୋର, କାହିଁ ଗଲୁ ଦୁରାଚାରରେ, କାହିଁ ହନ୍ତା ପବନ କୁମାରରେ, ବୃକୋଦରରେ ବୃକୋଦରରେ ବୃକୋଦର ଭସାଇଲୁ ଶୋକ ପାରା। ନିଜେ ଗାନ୍ଧାରୀ ଖୋଲିଛି ଆଖିର ମହାଭାରତ ଯୁଦ୍ଧ ସ୍ଥଳକୁ ଗଲାବେଳେ କାହା ପାଇଁ ନା ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଛନ୍ତି ଜଣକ ପାଇଁ। ସେ କିଏ?
କିଏ?
ନା ବୃକୋଦର
ଭୀମ, ଭୀମ, ଭୀମ।
ଇଏ କୋଉ ସମୀକ୍ଷା? ଚାରିଟା ନାରୀ ଠିଆ ହେଇଛନ୍ତି, ଭୀଷ୍ମ ଶରଶଯ୍ୟା କରିଛି, ବେଲାଳ ସେନ ମା ବେଲାବଳି ଠିଆ ହେଇଛି, ଠିଆ ହେଇଛି ସୁଭଦ୍ରା। ଇଏ କୋଉ ସମୀକ୍ଷା? ତମକୁ ସମୀକ୍ଷା ଆସିନି ବନ୍ଧୁ। ଭଗବାନ କୃଷ୍ଣ ସମାଧାନ ଦେବେନି, ବଳରାମ ସମାଧାନ ଦେବେ। ପାଠ ତମେ ଜାଣିନ।
ନା।
ତା ବାଟ ହଉଛି ନିର୍ଣ୍ଣୟ ଅଲଗା। ବେଲାଳ ସେନକୁ ମାରିଛି କିଏ ପଚାରିବ ବେଲାବାଳି। ଭୀଷ୍ମ ଠିଆ ହେଇଥିବେ ଭଗବାନ କୃଷ୍ଣ ପାଖରେ, ବଳରାମ ଉତ୍ତର ଦେବେ, ଯିଏ ହେଇଥିବ ସେ ହଣା ଗାଇବ। ହଁ, ସୁଭଦ୍ରା କହୁଛି ମୋ ପୁଅ ଅଭିମନ୍ୟୁ ମଲା କାହାକୁ? ଏହା କଣ ବଳରାମ ଜାଣିନି ନା କୃଷ୍ଣ ଜାଣିନି? ତମେ ସେ ବାଟକୁ ଯାଇନ। ଯୋଉ ଆଡୁ ଯିବ ଗୋଟେ ଆଡୁ ଯିବ। ସମୀକ୍ଷା କଲ ଯୋଉ ପୁଣି ତା ପାଖରେ ଆଉ ଗୋଟେ ଅଧିବାସରେ ପ୍ରଶ୍ନ ରଖିଛ, ସାପ କଣ ପାଇଁ ଭୀଷ୍ମ ଫୋପାଡ଼ିବ? କାଲି ଭୀଷ୍ମ ଧରିବି। କାହିଁକି ଭୀଷ୍ମ ବଂଶ ବୁଡ଼ିଛି? ଆଜି କହୁଛି, ଆଗୁଆ କହୁଛି, ଆସନ୍ତାକାଲି ହୋତାର ବିଷ ହବ ଭୀଷ୍ମ, ଶୁଣିବ ଭୀଷ୍ମ ଆଲୋଚନା। ବନ୍ଧୁ, ସତ୍ୟରେ କଳାକନା କାଶ୍ୟପ, ତ୍ରେତୟାରେ କଳାକନା ଆପଣ ମାନଙ୍କର ବିଭୀଷଣ, ଦ୍ୱାପରରେ କଳାକନା ଭିଡ଼ିଥିଲା ଗାନ୍ଧାରୀ। ଗଲା ମହାଭାରତ ଯୁଦ୍ଧ ପଡ଼ିଆକୁ କଳାକନାକୁ ଫିଟେଇକି କାହିଁକି ଦୁର୍ଯ୍ୟୋଧନକୁ ମାରିଛି କେବଳ ଗାନ୍ଧାରୀ। ଯଦି ଆଖି ନ ଫିଟେଇଥାନ୍ତା ଗାନ୍ଧାରୀ, କହିଲା ଗାନ୍ଧାରୀର ନେତ୍ର ପଡ଼ିଲା ବୋଲିର ଦୁର୍ଯ୍ୟୋଧନ ଭସ୍ମ ହେଲା। ଗାନ୍ଧାରୀ ଆଖିର କଳାପଟି ଖୋଲିଥିବାରୁ ଜଣଙ୍କର ଜାନୁ ଭାଙ୍ଗିଗଲେ ଜଣେ ମରିଯିବ? ତାହେଲେ ଆମେ କୁଲି କାହିଁକି ଯିବା? ଜଣଙ୍କର ପାଦରେ ଶର ବାଜିଲେ ସେ ମରିଯିବ? ତାହେଲେ ପାଦରେ ଜଣଙ୍କର କଟି ଯାଉଛି, ଆମ ଗାଗୁଲି ମାଷ୍ଟର ପାଦ କଟି ଯାଇଛି, ବଞ୍ଚିଲା କେମିତି? କୃଷ୍ଣ ପାଦରେ ବାଜିଲା ଶର, କୃଷ୍ଣ କାହିଁକି ମରିବ? ଦେଖିଲା ଗୋଟେ ଲୋକର ପାଦକୁ ହାଣି ଦେବା ଟାଙ୍ଗିଆରେ ସେ କେମିତି ମରିଯାଉ? ଜାନୁ ଜଣଙ୍କ ବାଡ଼େଇଲେ କେମିତି ମରିଯିବ? ପାଠ ହଉଛି ଅଲଗା ବନ୍ଧୁ, ତମେ ଯାଇନ। ଘୋଷ ଘୋଷ ପାଠ ଘୋଷ। ଆପଣ ମାନଙ୍କର ଦ୍ରୁପଦର ବାଡ଼େଇଛି ଦୁର୍ଯ୍ୟୋଧନ, ଜାନୁ ଭଗ୍ନ ହେଇଛି, ଦୁର୍ଯ୍ୟୋଧନ ମରିଛି ତାକୁ ମାଇଲା କିଏ?
ନା?
ଭୀମ? ନା, ମାରିଛି ନିଜେ ଗାନ୍ଧାରୀ। ମହାଭାରତ ଯୁଦ୍ଧ କ୍ରିୟାକୁ ଗଲାବେଳେ ଭୀଷ୍ମ ପାଖରେ ପହଞ୍ଚିବା ପୂର୍ବରୁ ଦୁର୍ଯ୍ୟୋଧନକୁ ନିଜ ଆଖିରେ ଦେଖିବାରୁ ଜଳି ଯାଇଛି ଦୁର୍ଯ୍ୟୋଧନ। ଏଇଥିପାଇଁ କଳାକନାକୁ ଖୋଲିଛି ଗାନ୍ଧାରୀ। ଯଦି କାହା କଳାକନା ଖୋଲିଦେଲା, ସେ ଅନ୍ଧୁଣୀୟ କି ଆଖି ତାକୁ ମଶାଲ ନେଇକି ଯିବା ଠିକ ହବ? ଆଉ ୟା ନ୍ୟାୟ କଣ ଅଛି ଆଗେ? ଜଣଙ୍କର ଆଖି ବନ୍ଧା ହେଇଛି, ସେ ଅନ୍ଧ ତ ଅର୍ଜୁନ ବନି ଯଦି କଳାକନାଟା ଫିଟେଇ ଦେଲା, ତା ଅନ୍ଧର କଣା ଦୋଷ ଦୂର ହେଇଯାଇଛି। ରାତିରେ ଯାଉଛି, ଯିବା ପାଇଁ ଟର୍ଚ୍ଚ ଦରକାର, ମଶାଲ ଧରିଲା, ଏଥିରେ ଭୁଲ କଣ ଅଛି? ଇଏ କଣ ପ୍ରଶ୍ନ ନା ଇଏ କଣ ପାଠ? ସତ୍ୟରେ କଳାକନା, ତ୍ରେତୟାରେ କଳାକନା, ଦ୍ୱାପରେ କଳାକନା, ଆଉ କଳି ଯୁଗରେ କଳାକନା ଗୋଟେ ଜାଗାରେ ଅଛି। କଳି ଯୁଗରେ କଳାକନା କୋଉଠି ଆମେ ସମସ୍ତେ ଜାଣିଛେ। ସତ୍ୟରେ ତ ପୁରାଣ, ତ୍ରେତୟାରେ ପୁରାଣ, ଦ୍ୱାପରରେ ପୁରାଣ, କଳି ଯୁଗରେ ତ ପୁରାଣ ନାହିଁ। କଳି ଯୁଗରେ ଆଖିର ପ୍ରମାଣ କୋଉଠି? ଗଲା କଳି ଯୁଗେ ବାପୁ ଯେବେ ଯିବୁ କୋର୍ଟ ଘର ଚଳିବ, ବିଚାରପତି ଆଗରେ ଯେବେ ଠିଆ ହବ, କିଏ ସେ ଚାଲିଛି କଳି ଯୁଗରେ? ଆଜି ଯୁଗରେ ଯେତେବେଳେ କୋର୍ଟ ଚାଲାଣ ଭିତରକୁ ଯିବ, କାଠ ବେଳାରେ ଠିଆ ହବ, ଜଜ କହିବେ ଯାହା କହିବି ସତ କହିବି, ଗୀତା ଛୁଇଁକି ନିୟମ କରନା। ହଁ, ନିୟମ କରୁଛି, କିନ୍ତୁ ସେତିକି ବେଳେ ତା ଆଖି ଆଗରେ ଗୋଟେ ନିକିତି ଧରିଛି, ଆଖି ଆଗେ କଳା କଳା ବାବୁ କେବେ ଜଣା ହଉଛି ନା ନାଇଁ ଆଜ୍ଞା?
ଗୀତାକୁ ଛୁଇଁକି ମୁଁ ନିୟମ କରୁଛି।
କୋର୍ଟ ଭିତରକୁ ଗଲାବେଳେ ଗୋଟେ ନିକିତି ଧରିକି ବସୁନି, ଧଳା ଚିତ୍ରରେ ଦଣ୍ଡି ପୋଲା ଧରିଛି, ଆଖିରେ କଳା କନା ବନ୍ଧିଛି, ଯାହା କହୁଛି ସତ କହିବି, ସେ ସବୁ ଶୁଣୁଛି। ସେ କିଏ ନା ସ୍ୱୟଂ ଆମ ଶ୍ରୀମଦ ଭାଗବତ ଗୀତା ର ନ୍ୟାୟ ସ୍ୱୟଂ କୃଷ୍ଣ। ଆମେ ଭାରତୀୟ, ଆମ ସଂସ୍କୃତି ହଉଛି ହିନ୍ଦୁ, ଆମ ଧର୍ମ ହଉଛି ସନାତନ। ଆମେ ପ୍ରଭୁର ନାଁରେ ସତ୍ୟ କରୁଛୁ। ଯିଏ ଦଣ୍ଡି ବଟକାର ଧରିଛି ସେ ହଉଛି କେବଳ ବ୍ରହ୍ମ। ବ୍ରହ୍ମମୟ କୃଷ୍ଣ ବସିଛି, ଦେଖୁଛି, ମଣିଷ ମର୍ଡର କରିଛି, କିନ୍ତୁ କହୁଛି ନାଇଁ ନାଇଁ, ତା ଗାଡ଼ି ଖାଇଲି। ସାକ୍ଷୀ ପାଚୁଡ଼ା ଯାଉଛନ୍ତି, ତା ପାଖରେ ଯଦି ଟଙ୍କା ଅଧିକ, ତା ସପକ୍ଷରେ ସେ କେସରୁ ମୁକୁଳି ଯାଉଛି।
ଆମ ଦଳ ସାକ୍ଷୀ
ଦେଖୁଛି ଜଣେ, ଆଖିରେ କଳା କଣା ଦେଇକି ସବୁ ଦେଖୁଛି, ଚକା ଆଖି କିନ୍ତୁ ନୀରବ, ଆଖିର କଳା।
ସବୁ ଦେଖୁଛି,
ବନ୍ଧୁ, ସତ୍ୟରେ କଳା କାଶ୍ୟପ, ତ୍ରେତୟାରେ କଳା କଣା।
ଦ୍ୱାପରରେ କଳାକନା ଗାନ୍ଧାରୀ, କଳି ଯୁଗରେ କଳ୍ପନା, କାଠଗଡ଼ା ଭିତରେ ସ୍ୱୟଂ ବ୍ରହ୍ମ ଚକା ଆଖି ଜଗନ୍ନାଥ ଆଖିରେ। ଆଉ ଏଇଠାରେ ହୋତା ପୁଅ ମାଗିଲା ବିଦାୟ। ରାମ ତାରି। ଏଇଟା ତ ମୁଁ ମଞ୍ଚ ଟିକେ ଅନୁକୂଳ ଦକ୍ଷିଣା ମାଗି ହବନି। ବୋଲ ଦିନ ଜନ ସିଂହ ଶରଣ ରକ୍ଷଣ ମହାବାହୁ, ଏଠି ମାଗିଲେ ଦବାକୁ ପଡିବ। ବୋଲ ଦିନ ଜନ ସିଂହ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ସର୍ବେ ହରି ବୋଲ କରତାଳି ହୁଳ ହୁଳି ଜନ୍ତୁ ଏ ବିଶ୍ୱ।